ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ ଜିଏସ୍ଆଇର ସେବାନିବୃତ୍ତ ବୈଜ୍ଞାନିକ ସଂସ୍ଥା ଓଡିଶା ଭୂବିଜ୍ଞାନ ପ୍ରତିଷ୍ଠାନର ବୈଜ୍ଞାନିକ ବୃନ୍ଦ ତା 25/2/2026 ତାରିଖ ବୁଧବାର ଦିନ ନିଆଳିସ୍ଥିତ ମାଧବାନନ୍ଦ ମନ୍ଦିର ପରିଦର୍ଶନ କରିବା ସହ ଏହାର ନିର୍ମାଣରେ ବ୍ୟବହୃତ ଶିଳାକୁ ଅଧ୍ୟୟନ କରିଥିଲେ। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ଏହି ପ୍ରସିଦ୍ଧ ମନ୍ଦିର ପ୍ରାଚୀ ସଭ୍ୟତାର ମୂକସାକ୍ଷୀ। ଜିଏସ୍ଆଇର ପୂର୍ବତନ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଶିଶିର ଚନ୍ଦ୍ର ରଥଙ୍କ ମତରେ, ଭୁବନେଶ୍ୱରରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ପ୍ରସ୍ତରଖଣ୍ଡ ପ୍ରାଚୀ ନଦୀ ଦ୍ୱାରା ସ୍ଥାନାନ୍ତରିତ କରାଯାଇ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ପ୍ରସ୍ତରର ବୟସ 165 ନିୟୁତ ବର୍ଷ ପ୍ରାଚୀନ ଅଟେ। ଏହି ପରିଦର୍ଶନରେ ଶ୍ରୀଯୁକ୍ତ ଯାଦବାନନ୍ଦ ଦାସ, ଡକ୍ଟର ବିଜୟ କୁମାର ସାହୁ, ଶ୍ରୀ ବିଜୟ କେତନ ମିଶ୍ରଙ୍କ ସହ ପ୍ରାୟତଃ 30 ଜଣ ବୈଜ୍ଞାନିକ ସେମାନଙ୍କ ପରିବାର ସହ ଯୋଗ ଦେଇଥିଲେ। ରୀମା ନ୍ୟୁଜ୍ ଅଫିସିଆଲରୁ ଶୁଭଶ୍ରୀ ମିଶ୍ର।
ଆମେ ଆଜି ଭୁବନେଶ୍ୱରରୁ ମାଧବାନନ୍ଦ ମନ୍ଦିରକୁ ଦର୍ଶନ କରିବାକୁ ଆସିଛୁ। ଆମର ଅର୍ଗାନାଇଜେସନ୍ ନାମ ହେଉଛି ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓ ସାଇଣ୍ଟିଷ୍ଟ ଓଡ଼ିଶା, ଯେଉଁଥିରେ କି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁମାନେ ରିଟାୟାର୍ଡ଼, ଅବସରପ୍ରାପ୍ତ ଆଉ ଓଡ଼ିଶାରେ ରହୁଛନ୍ତି, ତାଙ୍କର ଗୋଟେ ଆମର ଗ୍ରୁପ୍ ଅଛି, ଆସୋସିଏସନ୍ ଅଛି, ଯେଉଁଟାକି ରେଜିଷ୍ଟର୍ଡ଼। ଆମର ମେନ୍ କାମ ହେଉଛି ଯେ ଆମେ ଅବସରପ୍ରାପ୍ତ ପରେ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଜିଓଲୋଜି, ମିନେରାଲ ଆଉ ମାଇନିଂ ଉପରେ ଆମର ନିଜର ମତାମତ ଦେଉ ଆଉ ଲୋକମାନଙ୍କୁ ଟ୍ରେନିଂ ବି ଦେଉ, ଯେଉଁମାନେ କି ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ନଲେଜ ଅଛି, ତାରି ଉପରେ ବେସ୍ କରି ଆମର ୟଙ୍ଗର ଜେନେରେସନ୍ ଯେମିତି କିଛି ତାଠୁ କିଛି ସୁବିଧା ପାଇପାରିବେ। ଆଉ ଆମର ଆଜିର ଏଇ ଯେଉଁ ମାଧବାନନ୍ଦ ମନ୍ଦିର ଆସିବାର ଯେଉଁ ମୂଳ କାରଣ ହେଲା, ଏଇ ମାଧବାନନ୍ଦ ମନ୍ଦିର ପ୍ରାଚୀ ନଦୀରେ ଅବସ୍ଥିତ। ଆଉ ପ୍ରାଚୀ ନଦୀ ଆଉ ପ୍ରାଚୀ ସିଭିଲାଇଜେସନ୍ ବହୁତ ବର୍ଷର ପୁରୁଣା କଥା। ଆଉ ୟାର ଯେଉଁ ସଭ୍ୟତା ଆମର ମହାନଦୀ ଡେଲ୍ଟାରୁ ଆରମ୍ଭ ହେଇଛି। ମହାନଦୀ ନଈ ଯେଉଁ ନରାଜ ପାଖରୁ ଆଜି ଯେଉଁ ବିସ୍ତୃତ ଭାବରେ ସମୁଦ୍ର ପାଖକୁ ଆସି ଯେଉଁ ଡେଲ୍ଟା ଫର୍ମ କରିଛି, ସେଥିରେ ଆମେ ଦେଖିବା ଯେ ଯେଉଁ ଡେଲ୍ଟା ଧୀରେ ଧୀରେ ଆଜି ଏତେ ବିରାଟ ବଡ଼ ହେଇ ଆସିଛି, ସେଇଟା ଷ୍ଟାର୍ଟ ହେଇଥିଲା ନରାଜରୁ। ଆଉ ସେଇ ସମୟରେ ଯେଉଁ ଆମର ଏଠି ଯେଉଁ ରକ୍ସ ବା ଯେଉଁ ପଥର ଥିଲା, ତାକୁ ଆମେ କହୁ ଯେ ଆଠଗଡ଼ ସ୍ୟାଣ୍ଡଷ୍ଟୋନ୍। ଆଠଗଡ଼ ସ୍ୟାଣ୍ଡଷ୍ଟୋନ୍ ଗୋଟେ ଟାଇପ୍ର ରକ୍ ଟାଇପ୍, ଯେଉଁଟାକି ଆମେ ସ୍ୟାଣ୍ଡଷ୍ଟୋନ୍ କହୁ। ଆଉ ସେଇ ସ୍ୟାଣ୍ଡଷ୍ଟୋନ୍ରୁ ଆପଣ ଦେଖିବେ, ଏଇ ଚାରିପଟେ ଭୁବନେଶ୍ୱର, କଟକରେ ଅନେକ ମନ୍ଦିର ସେଇ ସ୍ୟାଣ୍ଡଷ୍ଟୋନ୍ ପଥରରେ ତିଆରି ହେଇଛି। ଆଉ ଯେଉଁ 1200 ମସିହାରେ ଯେତେବେଳେ ଏଇ ମନ୍ଦିର ତିଆରି ହେଇଛି, ଆମକୁ ସବୁଠୁ ଆଶ୍ଚର୍ଯ୍ୟ ଲାଗେ ଯେ ଏଇ ଗୋଟେ ସମତଳ ଜାଗାରେ ଆମେ କେମିତି ଏତେ ବଡ଼ ବଡ଼ ପଥର ଏଇ ଜାଗାରେ ଅଛି, କାହିଁକି ଏ ପାଖରେ ଆମେ କେଉଁ ଜାଗାରେ ପଥରର ଖଣି ପାଉନା କି ତା'ର ସନ୍ଧାନ ନାହିଁ। ତେଣୁ ସେଇଟା ଗୋଟେ ଆମର ଗୋଟେ ରିସର୍ଚ୍ଚର ସବଜେକ୍ଟ। ଆଉ ଆମମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ ସେମାନେ ପଢ଼ାପଢ଼ି କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଜାଣିବା ପାଇଁ ଏଇ ପଥର କେଉଁଠୁ ଆସିଲା, କେମିତି ଭାବରେ ଆସିଲା ଓ ଆଜି ଏତେ ସୁନ୍ଦର ଭାବରେ ତାକୁ ଯେଉଁ ଗଢ଼ା ହେଇଛି, ତା'ର ମୂଳ କେଉଁଠି, ତା'ର ଓରିଜିନାଲ୍ କେଉଁ ଜାଗାରୁ ଆସିଥିଲା। ସେଇଟା ହେଉଛି ଗୋଟେ ବିରାଟ ବଡ଼ ଆମ ପାଇଁ ଗୋଟେ ରିସର୍ଚ୍ଚର ସବଜେକ୍ଟ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜଣାପଡ଼ୁଛି, ପ୍ରାଚୀ ନଦୀ ସୋର୍ସ ଥିଲା। ଗୋଟେ ସମୟରେ ପ୍ରାଚୀ ନଦୀରେ ପ୍ରଚୁର ପାଣି ଥିଲା ଆଉ ଅନେକ କିଛି ଯିବା ଆସିବା ଆମର ଯେତିକି ପାଣି ସହିତ ସମ୍ପର୍କ, ଯେମିତି ଆପଣ ଜାହାଜ ହଉ କି ଡଙ୍ଗା ହଉ, ନୌକା ହଉ, ଯେଉଁ ଆମର ଯିବା ଆସିବା ଚାଲିଥିଲା ଆଗରୁ। ଏଇଟା ଅନୁମାନ କରାଯାଉଛି ଯେ ଏଇ ପଥର ବୋଧେ ଭୁବନେଶ୍ୱର, କଟକ ଅଞ୍ଚଳରୁ କି ନରାଜ ଅଞ୍ଚଳରୁ ପାଣି ଥ୍ରୁରେ ତାକୁ ଏଠିକି ଅଣା ହେଇଛି। ତେଣୁ ବର୍ତ୍ତମାନ ଆମେ ଏଇଟା ଯେତେବେଳେ ଷ୍ଟଡ଼ି କରୁଛୁ ଆଉ ଦେଖୁଛୁ ଯେ ଦୁଇଟା କନସ୍ପିକୁଅସ୍ ଜିନିଷ। ଗୋଟେ ହେଲା, ଭୁବନେଶ୍ୱର ଆଉ ପାଖାପାଖି ଏରିଆର ଯେତିକି ମନ୍ଦିର ସ୍ୟାଣ୍ଡଷ୍ଟୋନ୍ରେ ତିଆରି, କିନ୍ତୁ କୋଣାର୍କ ଆଉ ପୁରୀ ଖଣ୍ଡାଲାଇଟ୍ରେ ତିଆରି। ସିଏ ଟିକେ ପୁରୁଣା ରକ୍ ଆଉ ହାର୍ଡ଼ ରକ୍। ତେଣୁ ଏଇ ଯେଉଁ ସ୍ୟାଣ୍ଡଷ୍ଟୋନ୍କୁ ନେଇ କାରୁକାର୍ଯ୍ୟ କରିବା, ଏଇଟା ଗୋଟେ କଳାର ଆମକୁ ଦେଖାଉଛି ଯେ ଆମର ପୁରୁଣା ଯେଉଁମାନେ ଥିଲେ ଏଠିକାର ଲୋକ, ତାଙ୍କର ଯେଉଁ କାରୁକାର୍ଯ୍ୟ କରିବାର ଯେଉଁ ଶକ୍ତି ସମ୍ପନ୍ନ ଥିଲା, ସେଇଟା ଆମକୁ ଦର୍ଶାଉଛି ଯେ ସ୍ୟାଣ୍ଡଷ୍ଟୋନ୍ରୁ ସେ କେମିତି କାର୍ଭିଂ କରିକି ଏତେ ସୁନ୍ଦର ମନ୍ଦିର କରିଛନ୍ତି। ତେଣୁ ଆମର ଆଜିର ଏଇ ଯେଉଁ ସମସ୍ତେ ଆମେ ଆସିଛୁ, ସମାଗମ ହେଇଛୁ, ଏଠି ଆସିଛୁ, ଆମର ମୂଳ ଉଦ୍ଦେଶ୍ୟ ହେଲା ଭଗବାନ ମାଧବାନନ୍ଦଙ୍କୁ ଦର୍ଶନ କରିବୁ, ବିଷ୍ଣୁଙ୍କୁ, ଆଉ ଏଠି ଜାଣିବୁ ଯେ ୟାର ଐତିହ୍ୟ କ'ଣ, ଆଉ ତା ସାଙ୍ଗରେ ଆମେ ବୁଝିବୁ ଏଇ ଯେଉଁ ଆମର ସ୍ୟାଣ୍ଡଷ୍ଟୋନ୍ ପଥର ଅଛି, ତା ବିଷୟରେ କିଛି ଜାଣିବା ପାଇଁ ଆସିଛୁ ଆମେ। ଆଉ ଆମେ ସମସ୍ତଙ୍କୁ ଏଠି ମନ୍ଦିରର ଯେଉଁମାନେ କର୍ତ୍ତୃପକ୍ଷ ଆଉ ତାଙ୍କୁ ଆମେ ଅନେକ ଧନ୍ୟବାଦ ଦେଉଛୁ ଯେ ଆମର ଆଜିର ଏଇ ଯେଉଁ ଆସିଛୁ ଆମେମାନେ, ସେମାନେ ଆମକୁ ସାହାଯ୍ୟ କରୁଛନ୍ତି। ଧନ୍ୟବାଦ।
ମୁଁ ଶିଶିର ଚନ୍ଦ୍ର ରଥ। ମୁଁ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣର ଡାଇରେକ୍ଟର ଜେନେରାଲ ଥିଲି, ମହାନିର୍ଦ୍ଦେଶକ ବୋଲି ଯେଉଁ କହନ୍ତି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର। ମୁଁ 2013 ଡିସେମ୍ବରରେ ରିଟାୟାର୍ଡ଼ କରିଛି। ତାପରେ ଆମର ଏଇ ଯେଉଁ ଆସୋସିଏସନ୍ ଅଛି, ଏଇଟା ହେଉଛି ଆମର ରିଟାୟାର୍ଡ଼ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଗୋଟେ ଆସୋସିଏସନ୍, ଯେଉଁଟାକି ଆମର ଓଡ଼ିଆ ଲୋକ ଯେଉଁମାନେ ରିଟାୟାର୍ଡ଼ କରି ଆସିଛନ୍ତି, ସେମାନଙ୍କର ଆସୋସିଏସନ୍। ଆମର ଏଇଠି କ'ଣ ଜିଓଲୋଜି ଆଉ ଆମର ଏଇ ଯେଉଁ ଆର୍କିଟେକ୍ଚର, ଏ ଭିତରେ ବହୁତ ଭଲ ସମ୍ପର୍କ ଅଛି। ଆଉ ଓଡ଼ିଶା ହେଉଛି ନୌବାଣିଜ୍ୟ କ୍ଷେତ୍ରରେ ବହୁତ ଆଗେଇ ଥିଲା। ଯେତେବେଳେ ଆପଣମାନେ ଜାଣିଛନ୍ତି ବାଲିଯାତ୍ରା ଆମର ହେଇଥିଲା, ଆମ ଲୋକ ଏଇଠୁ ଯାଇ ବାଲିରେ ବି ଯେତେ ମନ୍ଦିର ଦେଖିବେ, କାମ୍ବୋଡ଼ିଆରେ ଯେତେ ମନ୍ଦିର ଦେଖିବେ କି ଭିଏତନାମରେ ମନ୍ଦିର ଦେଖିବେ, ସେଇଟା ସବୁ ଏଇ କଳିଙ୍ଗ କାରୁକାର୍ଯ୍ୟରେ ତିଆରି ହେଇଛି। ଆମର ଏଇ କଳିଙ୍ଗରୁ ଶିଳ୍ପୀ ଯାଇକିରି ଆଙ୍ଗକୋର ୱାଟ୍ ତିଆରି କରିଛନ୍ତି। ଆଙ୍ଗକୋର ୱାଟ୍ ସବୁଠୁ largest temple in the world, ସେଇଟା ବି ସେଇ ଏମାନେ ଯାଇ ତିଆରି କରିଛନ୍ତି। ତେଣୁ କଳିଙ୍ଗର ଲୋକମାନେ ଏଇ ଯେଉଁ ଆର୍କିଟେକ୍ଚରରେ ବହୁତ ଉନ୍ନତି କରିଥିଲେ ଆଉ ନୌବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆମର ଉନ୍ନତି ହେଇଥିଲା। ତେଣୁ ଏଇ ଯେଉଁ ମନ୍ଦିର ଗୁଡ଼ା ଆମର ହେଇଛି, ସେଇଟା ଯେମିତି ପ୍ରାଚୀ ନଦୀ ଅଛି କି ସେପଟେ ଦୟା ନଦୀ ଅଛି, ସେ ଦୟା ନଦୀ, ପ୍ରାଚୀ ନଦୀ ଆଦି ନଦୀର ଯେଉଁ ପ୍ରକାର ଗୋଟେ ସିଷ୍ଟମ୍ ଥିଲା, ତା ଉପରେ ଏଇ ଆମର ନୌକା ବା ଆମର ଜାହାଜ ସେସବୁରେ ପଥର ଅଣା ହେଉଥିଲା ଆଉ ସେଇ ପଥରର କାରୁକାର୍ଯ୍ୟ କରିକିରି ଆମର ଏଇସବୁ ମନ୍ଦିର ତିଆରି ହେଇଛି। ଯେମିତି 12,000ର ଏଇଟା ଆମର ମନ୍ଦିର ତିଆରି ହେଇଛି, ସ୍ୟାଣ୍ଡଷ୍ଟୋନରେ ତିଆରି ହେଇଛି। ଆମର ପୁରୀ ମନ୍ଦିର ସ୍ୟାଣ୍ଡଷ୍ଟୋନ୍ ଖଣ୍ଡାଲାଇଟ୍ ଦୁଇଟାକ ଅଛି ସେଥିରେ, ଆଉ କୋଣାର୍କ ମନ୍ଦିରଟା ଖଣ୍ଡାଲାଇଟ୍ରେ ଅଛି। ତେଣୁ ଏଇ ଯେଉଁ ପ୍ରାଚୀ ନଦୀଟାକୁ ବି ଆମେ କହୁ ଯେ ଏଇଟା ହେଉଛି ଆମର ପୂର୍ବର ହେଉଛି ସରସ୍ୱତୀ ନଦୀ। ତେଣୁ ସରସ୍ୱତୀ ମାନେ କ୍ୱଚିତ ପ୍ରକାଶଂ କ୍ୱଚିତ ଅପ୍ରକାଶଂ ସରସ୍ୱତୀ ଯେହେତୁ ମନା ସରସ୍ୱତୀ, ଏଇଟା ହେଉଛି ଗୋଟେ ନୈଷଧର ଶ୍ଲୋକ। ମାନେ ଯେତେବେଳେ ଦମୟନ୍ତୀକୁ ଇଏ କହୁଛନ୍ତି ଯେ ନଳ ଯାଇ ପହଞ୍ଚିଛନ୍ତି ଡିସଗାଇଜ୍ ହେଇକିରି, ସିଏ ଦମୟନ୍ତୀ ତାଙ୍କୁ କହୁଛନ୍ତି ତମେ ସରସ୍ୱତୀ ନଦୀଙ୍କ ଭଳିଆ କାହିଁ କଥାବାର୍ତ୍ତା କରୁଛ, କେତେବେଳେ ତମ ପରିଚୟ ଦେଉନ। ତେଣୁ ସେ ସେତେବେଳେ ଏଇ ଶ୍ଲୋକଟା କହିଛନ୍ତି, ସରସ୍ୱତୀଟା ସେତେବେଳେ କେତେବେଳେ ପ୍ରକାଶିତ ହୁଏ, କେତେବେଳେ ଅପ୍ରକାଶିତ ରହେ। କିନ୍ତୁ ପ୍ରାଚୀ ନଦୀଟା ମଧ୍ୟ କେଉଁଠି କେଉଁଠି ପ୍ରକାଶିତ, କେଉଁଠି କେଉଁଠି ଅପ୍ରକାଶିତ। ତେଣୁ ଏଇଟା ହେଉଛି ଆମର ପୂର୍ବ ଭାରତର ସରସ୍ୱତୀ ନଦୀ ବୋଲି ୟାକୁ କହନ୍ତି। ତେଣୁ ସରସ୍ୱତୀ ନଦୀର ସଭ୍ୟତା ଯେଉଁଠି ବେଦ ହେଇଥିଲା, ସରସ୍ୱତୀ ନଦୀ ପାଖରେ ହେଇଥିଲା। ତେଣୁ ପ୍ରାଚୀ ନଦୀ ପାଖରେ ମଧ୍ୟ ଗୁଡ଼ାଏ ମନ୍ଦିର ଅଛି। ଆଉ ଆମର ସଭ୍ୟତା ମଧ୍ୟ ପ୍ରାଚୀ ନଦୀ କୂଳରେ ବହୁତ ଉନ୍ନତ ସଭ୍ୟତା ଥିଲା। ବହୁତ ବଡ଼ ବଡ଼ ଏବେ ବି ଆପଣଙ୍କର ଏଇ ଯେଉଁ ନିଆଳିରେ ଆମର ଏଇ କଲିଗ ଅଛନ୍ତି, ତାଙ୍କ ସ୍କୁଲରୁ ବହୁତ ବଡ଼ ବଡ଼ ଲୋକ ଏବେ ବି ଅଛନ୍ତି। ଆମର ସବୁ ଏଇଠି ସୃଷ୍ଟି ହେଇଛନ୍ତି। ଜ୍ଞାନର ଭଣ୍ଡାର ଜୟଦେବଙ୍କର ପୀଠ ଏଇ ପାଖରେ ଅଛି। ଆମର ଜଣେ କଲିଗ ସେ ଜୟଦେବଙ୍କର ବଂଶଧର ବି ଅଛନ୍ତି। ତେଣୁ କ'ଣ ନାହିଁ ଆମ ଦେଶରେ? ଏମାନେ ବହୁତ ଏଇ ସଂସ୍କୃତିର ଗୋଟେ ବିରାଟ ବଡ଼ ଅଛି। ଏଇ ଐତିହ୍ୟଟାକୁ ଆମକୁ ରଖିବାକୁ ପଡ଼ିବ ବା ଆମକୁ ଆଣିବାକୁ ପଡ଼ିବ। ଆମକୁ ଗର୍ବ ଅନୁଭବ କରିବାକୁ ପଡ଼ିବ ଯେ ଆମେ ଏଇ ସଂସ୍କୃତିର ଲୋକ। ଆମେ ତାକୁ ଆଗକୁ କେମିତି ବଢ଼େଇବା, ସେଇଟା ଆମର ଚେଷ୍ଟା କରିବା ଦରକାର। ଆମର ଚେଷ୍ଟା ଚାଲିଛି। ଦେଖୁନାହାନ୍ତି କେତେ ସୁନ୍ଦର କାରୁକାର୍ଯ୍ୟ। ଆମେ ଏଇଟା ଏବେ ବୁଲିକିରି ଦେଖିବୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏତେ ସୁନ୍ଦର ଆମକୁ ବୁଲେଇକିରି ଦେଖେଇଲେ। ସମସ୍ତଙ୍କୁ ଧନ୍ୟବାଦ।
ହଁ, ଆଜି ବୁଲି ଆସିଛୁ ଆମେ ମାଧବାନନ୍ଦ ମନ୍ଦିର। ମୁଁ ଆକ୍ଚୁଆଲି ନିଆଳିର ଲୋକ, ନିଆଳି ହାଇସ୍କୁଲରେ ପାଠ ପଢ଼ିଛି। ଆମର ତ ସାର୍ମାନେ କହିଲେ ସିନିୟର୍ସ, କିନ୍ତୁ ଆମେ ବର୍ତ୍ତମାନ ଯିବା ସୁବର୍ଣ୍ଣେଶ୍ୱର ମନ୍ଦିର ଯିବା। ସେଠି ଗୋଟିଏ ଯେଉଁ ଅଛି ତାଙ୍କର ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମ୍ରେ ବି ଯେଉଁ ପଥର ଅଛି ତାକୁ ଷ୍ଟଡ଼ି କରାଯିବ। ଆଉ ଏଠି ବହୁତ ଭଲ ଲାଗିଲା। ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏତେ ଦିନ ପରେ, ଏତେ ବର୍ଷ ପରେ। ତେଣୁ ବହୁତ ଭଲ ଲାଗିଲା। ତେଣୁ ଆପଣମାନେ ସମସ୍ତଙ୍କ ସହଯୋଗରେ ଆଜି ଆମର ବୁଲିବାଟା ବହୁତ ସକ୍ସେସଫୁଲ୍ ହେଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଭାସ୍କର ପୁଷ୍ପାଳକ, ମନ୍ଦିରର ସେବକ। ଆଜି ଯେଉଁ ଆସିଥିଲେ ବାବୁମାନେ, ସେମାନେ ମନ୍ଦିର ଦେଖିଲେ। ମନ୍ଦିର ଦେଖି କେଉଁ ପଥରରେ ତିଆରି ହେଇଛି, କେଉଁଠୁ ଆସିଛି ପଥର, ଆଉ କେମିତି ତିଆରି ହେଇଛି, କେବେ ତିଆରି ହେଇଛି, ଏଇ ବିଷୟରେ ସବୁ ପଚାରିଲେ। ପଚାରି ବୁଝି ସିଏ ତାଙ୍କର ଗନ୍ତବ୍ୟସ୍ଥଳକୁ ସିଏ ଯିବେ। ଇଏ ମନ୍ଦିର ସେମିତି ତ କିଛି ଲିପିବଦ୍ଧ ନାହିଁ, ତଥାପି ଆମେ ନୀଳଚକ୍ରରେ ଲେଖା ହେଇଛି 1226 ସାଲ। ତାର ତା ଆଗିଲାରୁ ତିଆରି ହେଇପାରିଥାଏ, ମାନେ ଯେତେବେଳେ ପ୍ରତିଷ୍ଠା ହେଇଛି ସେତେବେଳେ ମନ୍ଦିରର ନୀଳଚକ୍ର ଲାଗିଥିବ, ଆଗରୁ ତିଆରି ହେଇଥିବ, କିନ୍ତୁ ନୀଳଚକ୍ର 1226 ସାଲ। କିନ୍ତୁ ୟାର ପୁରୁଣା ମନ୍ଦିର ଥିଲା, ଯୁଧିଷ୍ଠିର ଦେବ ପ୍ରତିଷ୍ଠା କରିଥିଲେ ମନ୍ଦିର, ଇଟା ମନ୍ଦିର। ସେ ଆମ ପଛ ଭାଗରେ ସେ ବର୍ତ୍ତମାନ ଆଉ କିଛି ନାହିଁ ତାର, ସେ ଭାଙ୍ଗି ଭୁଙ୍ଗି ଯାଇଛି, ସବୁ ଭାଙ୍ଗି ଭୁଙ୍ଗି ଯାଇ ସେଠି ଆଉ କିଛି ନାହିଁ, ଜଙ୍ଗଲ ହେଇଯାଇଛି। କିନ୍ତୁ ସେ ମନ୍ଦିର ଠାକୁର ଦୁର୍ଗା ମାଧବ ସିଏ ଏଇଠିକି ଉଠି ଆସିଲେ। ଆଉ ମାଧବାନନ୍ଦ ଜୀଉ କିନ୍ତୁ ତାଙ୍କ ପାଖରେ ରହିଛି, ଯୋଡ଼ା ଯାଉଛି ଦୁର୍ଗା ମାଧବ। ବର୍ତ୍ତମାନ ଏଇଠି ପୂଜା ପାଉଛନ୍ତି। ଆଙ୍କର ଛତିଶା ନିଯୋଗ, ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ନୀତିକାନ୍ତି, ଏଠି ବି ସେଇ ନୀତିକାନ୍ତି, ଯାନିଯାତ୍ରା ସବୁ ଏଠି ସମାନ। ଜଗନ୍ନାଥ ମନ୍ଦିର, ମାଧବ ମନ୍ଦିର, ମାଧବ ହେଉଛନ୍ତି ଜଗନ୍ନାଥଙ୍କ ମାମୁଁ ଘର। କାହିଁକି ନା ଇଏ ମନ୍ଦିର ଠାକୁର ବର୍ତ୍ତମାନ ଇଏ ଦ୍ୱାପର ଯୁଗର ଠାକୁର।